ମୁଁ ଟିକେ ମର୍ଣ୍ଣିଂରୁ ଆଲମଣ୍ଡ ଆଉ କିସମିସ୍ ରାତିରୁ ବତୁରେଇକି ରଖିଥିଲି, ସେଟା ଏବେ ଟିକେ ଖାଇଦେଉଛି।
ଭାତ ବସିଛି ସକାଳୁ। ଡୁଡୁ ମାମା ଆମର ପାଠ ପଢ଼ୁଛନ୍ତି। ପୁରା ଖରା ଦେଖୁଥିବେ ବାହାରେ କେଉଁ ଭଳିଆ। ଧନ ମୋର ପାଠ ପଢ଼ୁଛି। ପାପା ନାହାନ୍ତି, ପାପା ଯାଇଛନ୍ତି ମାର୍କେଟ। ପାପା ଆଜି ଘର ଦ୍ୱାର ସବୁ ଟିକେ ସଫା କରିଦେଇଛନ୍ତି, ତଳ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୋଛି ଦେଇଛନ୍ତି। ମୋତେ ଟିକେ କାମରେ ଟିକେ ହେଲ୍ପ କରିଦେଇଛନ୍ତି। କ'ଣ କଲି ବା, ମୋ ଧନ ଯିବ ସନ୍ଧ୍ୟାବେଳକୁ ସପିଂ ମଲ୍। ଧନ, ମୋ ପାଇଁ କ'ଣ ଆଣିବ ଯେଉଁ ଯିବ ସପିଂ ମଲ୍?
ମୁଗ।
ମୁଗ ଆଣିବ। ଆଉ କ'ଣ ଆଣିବ?
ଷ୍ଟ୍ରବେରୀ।
ଷ୍ଟ୍ରବେରୀ। ଆଉ କ'ଣ ଆଣିବ? ହେଁ?
ଜୁସ୍।
ଜୁସ୍ ଆଣିବ? କେଉଁ ଜୁସ୍ ଧନ?
Pink juice.
Pink juice. ଆଚ୍ଛା। ମୋ ବାଇଆଣୀ କାଇଁ? ମୋ କୁନି ବାଇଆଣୀ କାଇଁ? ମୋ ସୁନୁ କାଇଁ? ମୋ ଗେଲୁ କାଇଁ? ତମେ ମୋତେ ଆଜି ସକାଳୁ ଗେଲ କରିନ? ଏ ଆଉ ଟିକେ ଗେଲୁ ସୁନାଟେ କହିତ ଟିକେ। ଏ ହିଏ ଛିପ ଲଗେଇଉଛି, ସବୁବେଳେ ଛିପ ଲଗେଇଲା ଅସନିଟା। ହଉ, ଆଉ ଟିକେ ସୁନୁ ଗେଲୁ ଟିକେ କହିଦେ। ନାଇଁ ନାଇଁ, ଆଉ ମୋର ଛିପ ଲଗା ଦରକାର ନାହିଁ। ମୁଁ ଟିକେ ସୁନୁ ଗେଲୁ କହିଦେ, ସୁନୁ ଗେଲୁ କହିଦେ। ମୁଁ ଜାଣିଛି, ଯେମିତି ହେଲେ ସେ ଟିକେ ଲଗେଇବ ମାନେ ଲଗେଇବ। ତା ଛିପ ନ ଲଗେଇଲେ ମନ ଶାନ୍ତି ହେବନି। ଆରେ ସୁନୁ ଗେଲୁ କହିଦେ ଟିକେ। ନାଇଁ, ଏମିତି ଯୋଉ ଗାଲ ଧରିକି ଟିକେ କହୁ ଭଲରେ ସେ।
ସୁନୁ ଗେଲୁ ଲଙ୍କୁନି ବିବି ବାବା ବେବା ମେ ଚୁମା।
ମୁଁ ଲଗେଇଦେଲି, ସଜାଇଦେଲି। ଧନ। ଏ ଚିଚି। ଏ ହେଇ ମୋ କାନର, ତୁ ଗୋଟେ କାନର ଭାଙ୍ଗି ଦେଇଥିଲୁ, ତାକୁ ଝଳେଇ କରିବାକୁ 500 ଟଙ୍କା ନେଲା, ବୁଝିଲୁ? ଟୋଟାଲ ମୋ କାନରେ ହାତ ମାରିବୁନୁ। ଦୀର୍ଘ ଦିନ ପରେ ମୁଁ ସୁନା କାନର ପିନ୍ଧିଛି, ତୋରି ପାଇଁ ଖାସ ପିନ୍ଧୁନଥିଲି, ସୁନା ଜିନିଷ ଓହ୍ଲେଇ ଦେଇଥିଲି। ଚୋରଣୀ, ହୋଡ଼ ହୋଡ଼ ହୋଡ଼। ମୋ ଜିନିଷ ଭାଙ୍ଗି ଭୁଙ୍ଗି ଦଉଛି। ବେକ ଖାଲି, କାନ ଖାଲି, ମଣିଷ ସବୁ ଥାଇକି ଭିକାରୀ ଭଳିଆ ରହୁଛି। ଛିଡ଼େଇ ଦେଇଥିଲୁ ଛୋଟବେଳେ, ମୋ କାନର ଭାଙ୍ଗି ଦେଇଥିଲୁ। ନା, ମୁଁ ତ ସାଙ୍ଗ ହେବିନି। କଟି କଟି। ଧନ ପରି କିଏ ହବ? ଧନ, ଧନ ଶୁଣ, ବାପା କହିଛନ୍ତି ଯଦି ତମେ ପାଠ ପଢ଼ିବ ତାହେଲେ ବାପାଙ୍କ ସାଙ୍ଗରେ ଆଜି ସନ୍ଧ୍ୟା ବେଳକୁ ଯିବ। କ'ଣ କହୁଛ, ପାଠ ପଢ଼ିବ ନା ନାଇଁ? ହଁ, ସୁନା ଝିଅ। ଧନ। ଧନ, ତମ ଅଜାଙ୍କ ନାଁ କ'ଣ? ସ୍ୱାମୀ ତ, ତାଙ୍କ ନାଁ କ'ଣ? ଆଇନା। ଆଉ ତମ ମା ନା? ମା ନା? ଆଉ ବା ନା? ଆଉ ତମ ଦିଦି ନା? ପୂଜା ନାନୀ, ପୂଜା ରାଣୀ, ପୂଜା ନାନୀ କହୁଛି। ଆଉ ତମ ଦାଦା ନା?
ଅଜୟ କୁମାର।
ଅଜୟ କୁମାର, ଏ ବୋପା ମା। ଆଉ ତମ ପାପା ନା? ହେଁ?
ବିଜୟ କୁମାର।
ବିଜୟ କୁମାର। ଆଚ୍ଛା, ଆଉ ତମର ଯୋଉ ଆଉ ଗୋଟେ ଯୋଉ ମା ଅଛନ୍ତି, ସବୁ ଖେଳଣା ଦିଅନ୍ତି, ସେ ମା ନା କ'ଣ?
ସେ ମା ନା ସାବିତ୍ରୀ ପା।
ସିଏ ପା ନାହାନ୍ତି, ତାଙ୍କ ଭଉଣୀ, ତମକୁ ଯିଏ ଗେଲ କରନ୍ତି, ଯିଏ ବାଇଆଣୀ ଡାକନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ସୋନି।
ସୋନି ଦିଦି ସେଠି ରହୁଛନ୍ତି, ସୋନି ଦିଦି। ଆଉ ସେଇ ମା ନାଁ କ'ଣ?
ସେଇ ମା ନା?
ହଁ, କହ। ମା ଦେଖିଲେ ମନ ଦୁଃଖ କରିବେ, କହିବ ମୋ ନାତୁଣୀ ମୋ ନାଁ କହିପାରୁନି। ମନ ଦୁଃଖ କରିବ, କହିବ ମୋ ନାତୁଣୀ ମୋ ନାଁ କହିପାରୁନି। କହ ଟିକେ, ମା ନାଁ କ'ଣ?
ମୁଁ ତ କହିଛି।
ଭା।
ଭା।
କୁହ, ଏଥର କୁହ, ମୁଁ କହିବିନି। ସେ ବା ମୋ ବଡ଼ ହେବେ, ମୁଁ ତାଙ୍କ ନାଁ କ'ଣ ଧରିବି କି?
ଭା।
ତାପରେ?
ବି।
ବି।
କ'ଣ ହେଲା?
I.
ତ ମୁଣ୍ଡ ମା ଦେଖନ୍ତୁ ଭିଡ଼ିଓ, ତୋତେ କୁଟିବେ, ତାଙ୍କ ନାଁ କହିପାରୁନୁ। ମାଉସୀ କହିଦଉଛି, ଆଉ ଟୋଟାଲ ଖେଳଣା ଦବନି ଆକୁ, ବିଲକୁଲ ଖେଳଣା ଦବନି। ସେ ଘର ପାଖରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ସବୁ ଦେଇଦବ। ମାଉସୀ, ତମ ନାଁ କହିପାରୁନି, ତୋ ଯୋଗ୍ୟର ନାତୁଣୀ କହିଦେଇଛି ମାକୁ। ଚାଲ ଯା। ତାଙ୍କୁ କହିଥିଲି ଅଫିସରୁ ଫେରିଲା ବେଳକୁ ଘରେ ଯାହା ଯାହା ଜିନିଷ ନାହିଁ ଆଣିବା ପାଇଁ। ଦେଖି କ'ଣ ଆଣିଛନ୍ତି। ଅମୁଲ, ଅରେଞ୍ଜ ଡିଲାଇଟ୍ କୁକିଜ୍, ହଳଦୀ ଅଛି, ୱାଟରମେଲନ୍, ଆଉ କ'ଣ ଆଉ ଆସିଛି? ଚାଉଳ, ବୁଟ ଡାଲି, ନା ଆଉ କିଛି ନାହିଁ, ଏତିକି। ତ ବାପା, ମୁଁ ଆଉ ଗଲିନି, ବାପାଙ୍କୁ କହିଦେଇଥିଲି। ବାପା ଅଫିସରୁ ଫେରିଲା ବେଳକୁ ଏସବୁ ଜିନିଷ ନେଇ ଆସିଛନ୍ତି। ତାକୁ ଟିକେ ସଜାଡ଼ିକିନା ରଖିଦେବା। ଡୁଡୁର ଫେଭରେଟ୍ ୱାଟରମେଲନ୍ ଆସିଯାଇଛି। ବାପା ଅଫିସରୁ ଆସିବା ପରେ ବାପ ଝିଅ ଗପସପ କରୁଛନ୍ତି ଛାତ ଉପରେ। ମୁଁ ଯାଉଛି ଖାଇଦେବି। ସେ କେତେବେଳେ ଖାଉଛନ୍ତି ଖାଆନ୍ତୁ। ଆସି ରାତି 10ଟା ବାଜିଲାଣି। ଦେଖିପାରୁଥିବେ କେତେ ଗରମ ହେଉଛି, ମାନେ ରୋଷେଇ ଘରେ ଠିଆ ବି ହେଇ ହେଉନି, ଏତେ ଗରମ।